ଶୌଚ ହେବାକୁ ଯାଇଥିଲେ, ହେଲେ ହାତୀ ମୁହଁରେ ପଡ଼ିଗଲେ। ହାତୀ ପାଦ ତଳେ ଚାଲିଗଲା ଜୀବନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୋବରା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦନ୍ତା ହାତୀ ପାଦ ତଳେ ଚାଲିଯାଇଛି ଜଣଙ୍କର ଜୀବନ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ମନ୍ମଥ ପ୍ରଧାନ, ବୟସ 45 ବର୍ଷ। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୋବରା ହରିଚନ୍ଦନପୁର ଗାଁରେ।
ସେ ରାତିରେ ଝାଡ଼ା ଆସିଥିଲେ। କେତେ ରାତିରେ ଆସିଛନ୍ତି ବୋଲି ଆମେ ଜାଣିନୁ। ଆସିବା ପରେ ଆମେ 4:30 ରାତିରେ ଦେଖିଲୁ ଏମିତି ଅବସ୍ଥାରେ ପଡ଼ିଛନ୍ତି, ହାତୀ ଚକଟି ଦେଇଛି।
କ'ଣ କହିବାର କାହାର?
ତାଙ୍କର ଛୋଟ ପୁଅଟେ 5 ବର୍ଷର, ତାଙ୍କର ଚଳିବା ପକ୍ଷେ କିଛି ସୁବିଧା ନାହିଁ। ତାଙ୍କୁ ଯାହାହେଲେ ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ, ଆମେ ଏଥିରେ ଉପକୃତ ହେବୁ।
କାହାର ଅବହେଳା?
କାହାର ଅବହେଳା ନାହିଁ। ସିଏ ନିଜେ ମାନେ ଆସିଛନ୍ତି, ତାଙ୍କୁ କି ହାତୀ ରାତିରେ ଆସିକି ଚକଟିଛି, ଆମେ କେହି ବି ଜାଣିନୁ।
ବନ ବିଭାଗରେ ପେଟ୍ରୋଲିଂ କରୁଛନ୍ତି?
ନା, ବନ ବିଭାଗର କିଛି ଆମ ଏପଟେ ସୁରକ୍ଷିତ ନାହିଁ। ଖାଲି ଯେଉଁ ସାଇରନ୍ ଗୋଟେ ବାଜୁଛି ସେତିକି, ତା ବ୍ୟତୀତ ଆଉ କିଛି ନାହିଁ।
ସୂଚନା ରହିଛି, ମନ୍ମଥ ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ସାରୁବାଡ଼ି ନିକଟରେ ଥିବା ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ମନ୍ମଥକୁ ଗୋଡ଼ରେ ଦଳି ଚକଟି ମାରି ଦେଇଥିଲା ଦନ୍ତା। ତେବେ ଦନ୍ତାର ଗର୍ଜନ ଶୁଣି ଗାଁ ଲୋକେ ଏକାଠି ହୋଇଥିଲେ। ଏକାଠି ହୋଇ ଦନ୍ତାକୁ ଘଉଡ଼ାଇବାରେ ଦନ୍ତା ସେ ଜାଗା ଛାଡ଼ି ପଳାଇ ଯାଇଥିଲା। ତେବେ ମୃତ ଅବସ୍ଥାରେ ମନ୍ମଥ ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ଖବର ପାଇ ଟାଙ୍ଗୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଉଦ୍ଧାର କରିଥିଲେ।
ମୋ ନାଁ ବାବୁଲା ପାତ୍ର।
ଘର?
ବଡ଼ପାରି।
କ'ଣ ହେଇଛି କହିଲେ?
ସେ ଭୋରୁ ତ ସଦାବେଳେ ଝାଡ଼ା ଫାଡ଼ା ବସିକି ଗାଧୁଆ ଗାଧି କରେ। ସେ ଆଜି 5ଟାରୁ ଆସିଛି, ଝାଡ଼ା ଆସିଛି।
କିଏ?
ସେ ଭାଇ ଆମର ଯିଏ ମରିଛି। ସିଏ ଆସିବା ଫଳରେ ହାତୀ ସିଆଡ଼ୁ କୁଆଡ଼ୁ ଆସିକିରି ଏଠି ଥିଲା, ତାକୁ କୁଦିକି ଦଳିକି ମାରିଦେଇଛି। ଆଉ
କେତେବେଳେ ଘଟଣା?
ଏ ଭୋର ସକାଳ 5ଟା।
କ'ଣ କହିବେ, ଯେଉଁ ହାତୀ ଆସିଲା କେମିତି କ'ଣ?
ହାତୀ ଆସିଛି, ତାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ତାକୁ ଦେଖା ଚାହାଁ କରିବା କଥା। ସେ ଅବହେଳା ହେଇପାରେ କିମ୍ବା ତାର ମରଣ ଯୋଗ ଥାଇ ମରିଲା, ଆଉ ତାକୁ ମାଇଲା ହାତୀ ଏଠି। ଆଉ
ତେବେ ବନ ବିଭାଗର ଅବହେଳାକୁ ଲୋକେ ଦାୟୀ କରିଛନ୍ତି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଏବେ ଅନୁରୋଧ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।